ତମେ ମୋ ମୋହନ?
ହଁ, ମୋହନ। ପ୍ରେମ କରୁଛୁ, ପ୍ରେମିକ ଟିକିଏ ଛତିକି ଟାଣିଲେ ଛିଟକି ଯାଉଛୁ। ଆରେ ରାଧା, ତୁ ତ ଜାଣୁ, ତୋର ମୋର ଏତେ ଦିନ ସମ୍ପର୍କ ଭିତରେ ତୋ ଓଠ ସହ ଓଠ ମିଶେଇ ଦେହ ସହ ଦେହ ଲଗେଇବା ପାଇଁ ମୁଁ ଅନେକ ଥର ଚେଷ୍ଟା କରିଛି। ମୁଁ ମୋ ମନର ଅରମାନ ମେଣ୍ଟେଇବା ପାଇଁ ଆଜି ଟିକେ ମଦ ପିଇଛି।
ନାଇଁ ନାଇଁ, ତମେ ମୋ ମୋହନ ନୁହଁ। ଏ କଣ୍ଠ ସ୍ୱର, ଏ କଥାବାର୍ତ୍ତା ମୋ ମୋହନର ନୁହଁ।
ଏଇ ମୋ ବଂଶୀ, ଏଇ ବଂଶୀ ସ୍ୱର ଶୁଣିଲେ ତୁ ପାଗଳି ହେଇଯାବୁ। ଶୁଣ ଶୁଣ ସେଇ ବଂଶୀ ସ୍ୱର।
ହଁ, ତମେ ହଉଛ ମୋ ମୋହନ।
ତାହେଲେ ଡେରି କରୁଛୁ କାହିଁକି? ଜାଗା ବି ସୁନସା, ଭିଜା ଭିଜା ମଉସ। ମୁଁ ତୋ ଦେହର ଆବରଣକୁ ଉତ୍ତାରି ନେଇ ମନ ଭରି ଉପଭୋଗ କରିବି। ଆଉ ତୁ ବି ମୋଠୁ ମୋ ପୁରୁଷତ୍ୱ ନେଇ ନିଜର ଅରମାନ ମେଣ୍ଟେଇବୁ ଲୋ।
ଛାଡ଼ ମୋହନ, ଛାଡ଼ ମତେ।
ଏମିତି ବେଳରେ ମୁଁ ତତେ ଯଦି ଛାଡ଼ି ଦିଏ, ମୋ ପୁରୁଷତ୍ୱ ମତେ ଧିକାର କରିବନି?
ମୋହନ, ଛାଡ଼। ତମ ଭଳି ଅଭଦ୍ର ପୁରୁଷମାନଙ୍କୁ ମୁଁ ଘୃଣା କରେ। ମୁଁ କେବେ ମୋ ଚାରିତ୍ର୍ୟ କରିପାରିବିନି। ଛାଡ଼। ତମ ଭଳି କାମୁକ ପୁରୁଷମାନଙ୍କୁ ମୁଁ ଘୃଣା କରେ।
ମୁଁ କିନ୍ତୁ କାମନା ନିଆକୁ ଭଲ ପାଏ। ଏ ଯେମିତି ତୋ ଗୋରା ଗୋରା ଗାଲ, ଗୋଲାପି ଗୋଲାପି ଓଠ ମତେ ପାଗଳ କରିଦେଇଛି ଲୋ ରାଧା। ଆଲୁଆ।
ଦେଖ, ମୋ ରାସ୍ତା ଛାଡ଼, ମୁଁ ଯିବି।
ଇଲୋ, ଯାଉନୁ, ଯା। ଯାଉନୁ, ଯା, ଯା। ମୁଁ କଣ ତତେ ଧରିଛି? ଯା, ଯା ଲୋ, ଯା।
ଛାଡ଼ ମୋହନ, ମୋହନ, ଛାଡ଼ ମତେ। ମୋହନ, ଛାଡ଼ ମତେ।
ରହିଯା ରଙ୍ଗବତୀ, ରହିଯା, ରହିଯା। ଚାଲି ଯାଉଛୁ କୁଆଡେ? ନିଆଁ ଲଗେଇଛୁ, ଘିଅ ବି ଢାଳିଛୁ। ନିଆଁର ତାତିକି ଅନୁଭବ ନ କରି ଚାଲିଯିବୁ କୁଆଡେ? ଓ ଇଜ୍ଜତ ଟିକିକ ଆଜି ହେଲା ତୋର ବେକାର। ଓ ଯିବାକୁ ହବ ତତେ ପିଇ ପିଇ ଜହର। ବାହୁନି ବାହୁନି କାନ୍ଦେ, ଆରେ ବାହୁନି ବାହୁନି କାନ୍ଦେ ଆଜି ଏଇ ରାଧା ଲୋ। ରାଗିବୁନି ଲୋ, ବହୁତ ଦିନରୁ ମନର ଭୋକଟା ମନରେ ମାରୁଥିଲେ। ଆଜି ନିଜକୁ କଣ୍ଟ୍ରୋଲ ନ କରିପାରି କାମଟାକୁ ବଢେଇ ଦେଲି। ହଁ, ଇଏ ତ ଆଜିକାଲି ନୀତିଦିନିଆ ଘଟଣା ହେଇଗଲାଣି। ଭୁଲିଯିବୁ ଏସବୁ। ଲୋ, କଥାରେ ଅଛି, ରାତ ଗଇ ତ।
ପାଇଁ ଅଦିନିଆ ଦୀପାବଳି। ସେ ଦୀପାବଳିକୁ ସେଲିବ୍ରେସନ କରିବାକୁ ମୁଁ ଖୁବ ଭଲ ପାଏ। ଆରେ, ଏମିତି ସୁନ୍ଦରୀ ଝିଅମାନଙ୍କୁ ପ୍ରେମ ଜାଲରେ ଫସେଇ ତାଙ୍କ ସର୍ବସ୍ୱ ଲୁଟିବା ହଉଛି ମୋର କାମ।
କିନ୍ତୁ ତମ ଭଳି ପୁରୁଷମାନଙ୍କୁ ମୁଁ ଛେପ ପକେଇବାକୁ ଇଚ୍ଛା ହୁଏ, ଛେପ। ଆଥୁ!
ସିନ୍ଦୁର ଟୋପେ ନହେଲା ନାହିଁ, ଶଙ୍ଖାରୁ ଦୀପଟ ନଦେଲି ନାହିଁ, ତଥାପି ତୁମର ବଧୁ ଭୁଲିବି ନାହିଁ, ମୁଁ ଭୁଲିବି ନାହିଁ। ରହିଯା ରଙ୍ଗବତୀ, ରହିଯା। ଏ ଶୁଣ, ଆଗରେ ବିୟୁଟି ପାର୍ଲର, ଭିତରକୁ ପଶିଯିବୁ, ଭଲସେ ଗାଧେଇ ପଡିବୁ, ଆଉ ତାପରେ ଟିକିଲିକୁ ସଜାଡ଼ି ଦବୁ, ଆଉ ତାପରେ ଭଲରେ ବଡି ସ୍ପ୍ରେ ମାରି ତାପରେ ଯୋଉ ସତୀ କି ସେଇ ସତୀ। ଶୁଣ, ଏ କଥା ଯଦି କାହା ଆଗରେ ପ୍ରକାଶ କରୁ କି ଥାନାର ଆଶ୍ରୟ ନେଉ, ମାରିଦେବି, ଜୀବନରୁ ଶେଷ କରିଦେବି। ଏ କଥା ଯେମିତି ମନେ ରଖିଥିବ। ଆସୁଛି। ରହିଯା ରଙ୍ଗବତୀ, ରହିଯା।
ଧୋକେବାଜ, ବେଇମାନ, ମୁଁ ତମକୁ କେବେ ବି ଛାଡ଼ିବିନି, କେବେ ବି ଛାଡ଼ିବିନି ମୁଁ ତମକୁ। ମୁଁ ଆଜି ନିଶ୍ଚୟ ପୋଲିସରେ ତମକୁ ଦେବି, ନିଶ୍ଚୟ ପୋଲିସରେ ଦେବି ତମକୁ। ତମକୁ କେବେ ବି ଛାଡ଼ିବିନି। ବେଇମାନ, ପାଷାଣ୍ଡ, କେବେ ଛାଡ଼ିବିନି।
ଗତି କନ, ଗତି କନ ଥା। ଆଲୋ, ସେ ଗଛ ଆଡୁଆ ମୁଁ ସବୁ ଦେଖିଛି ବା। ସେ ମୋହନ ଯୋଗଣୀ ଖିଆ, ସିଏ ବି ଯାହା କରୁଥିଲା ମୁଁ ସବୁ ଦେଖିଛି ବା। ହେଲେ କଣ କରିବି କହ? ମୁଁ ତାକୁ ଦେଖିକି ଛାନିଆ ଲୋ ମା।
ଆପଣ କିଏ?
ଗୁରୁଜୀ नटनानी, नटनानी नाम है मेरा। शरीर में मर्दांगी भरा, लेकिन दिल औरत का। ବୁଝିଲା? ବୁଝିଲେ ଠିକ ବୁଝିଗଲ। ଗତି करना, गति करना था। କଣ କରିବି କହ? ସେଇ ରାକ୍ଷସଟା ଯେମିତି ହଉଥିଲା, ମୋ ଦେହ ହାତ କଣ ହେଇଗଲା ପରା। ଏଠି ଅନେଇଲୁ, ଟିକେ ବାଗେଇକି ଦେବୁଲୋ, ନହେଲେ ତା ନାମ ନବୁଲୋ ଛନିକି।
ତାମାନେ ଆପଣ କଣ କହିବାକୁ ଚାହୁଁଛନ୍ତି?
ଆରେ, ଏଇଟା ହଉଛି ତାର ଗୋଟେ ପୁରୁଣା ବ୍ୟବସାୟ। ଝିଅମାନଙ୍କୁ ଏମିତି ଧନ୍ଦାରେ ଲଗେଇ କୋଠିରେ ସବୁ ବିକି ଦିଏ ଲୋ।
ହଁ, ତାମାନେ ମୋହନ ଜଣେ ଦେହ ବେପାରୀ?
ଆଲୋ ହଁ ଲୋ ହଁ। ଆଲୋ, ଆଜି ନୁହଁ ବା, ଏଇଟା ବହୁତ ପୁରୁଣା। ତୁ ଯଦି ପାରୁଛୁ ଏଇ କଥାକୁ ଥାନାରେ ଜଣେଇ ଦେ, ନହେଲେ ନାମ ନବୁଲୋ ଛନିକି।
କଣ କହିଲି? ମୁଁ ମୋହନ ନାଁରେ ଥାନାରେ ଏଫଆଇଆର ଦେବି?
ଆଉ କଣ ଠିକ ହେଇକି ନାଚିବୁ?
ନାଇଁ।
ମୋ କଥା ଯଦି ମାନୁଛୁ ମାନେ, ନହେଲେ ନାମଟି ନବୁ।
ନାଇଁ, ମୋହନ ଆଉ କିଛି ଭୁଲ କରିବା ପୂର୍ବରୁ ମୁଁ ତା ଅସଲ ମୁଖଟା ପୋଲିସ ଆଗରେ ଖୋଲିଦେବି, ଖୋଲିଦେବି ମୁଁ।
ଚାଲେ ଥାନାକୁ।
ଚାଲିକି ଯିବୁ ନା ଅଟୋ ଡାକିବି ବା?
ନାଇଁ, ମୁଁ ଚାଲି ଚାଲି ଯାଇପାରିବି।
ହଉ ଆ।
ମୁଁ ଆଜି ବହୁତ ଖୁସି। ମୋ ବାପାଙ୍କ ଆତ୍ମାକୁ ପରିତୃପ୍ତ କରି ମୁଁ ଆଜି ବହୁତ ଖୁସି।
ସାର୍, ଆପଣଙ୍କ ଆତ୍ମାକୁ ମୁଁ ଏମିତି ପରିତୃପ୍ତି କରିଦେଇଛି ଆଜ୍ଞା, ନ କହିଲେ ନ ଚଳେ। ଗୋଟେ କାମ କରନ୍ତୁ ଆଜ୍ଞା, ଆପଣଙ୍କୁ ଦେହରେ ଯୋଉ ନିଆଁ ଲାଗିଥିଲା ତାକୁ ଲିଭେଇ ଦେଇଛି। ମୁଁ କଣ ଭୁଲ କରିଛି ଆଜ୍ଞା? ଏକବାରେ ଆପଣଙ୍କୁ ଶାନ୍ତି କରିଦେଇଛି ଆଜ୍ଞା।
ଗୋବିନ୍ଦ, ଆପଣ ଏଥର ଶୋଭାଯାତ୍ରା ପାଇଁ
ଆପଣ ସିନା ମୋ ମୁହଁରେ ମୁଖାଗ୍ନି ଦେଇ ଆପଣଙ୍କ ବାପାଙ୍କ ଆତ୍ମାକୁ ପରିତୃପ୍ତ କରିଦେବେ, ହେଲେ ମୋ ଆତ୍ମାଟା ଅତୃପ୍ତ ହେଇ ରହିଯିବ ବାବୁ। ମୋର ଶେଷ ଇଚ୍ଛା ଟିକିକ ଶୁଣିବେନି ବାବୁ?
କୁହ, କୁହ ଗୋବିନ୍ଦ, ତୁମର ଶେଷ ଇଚ୍ଛା କଣ କୁହ।
ପ୍ରଭୁ,
ସେ ଶବଟା
ଆରେ ପ୍ରଭୁ, ତୁ ଆସିଛୁ? ଆରେ ତୁ ଆସିଛୁ ଏଠିକି?
ତମେ କେମିତି ଚିହ୍ନିଲ? ତମେ କେମିତି ଚିହ୍ନିଲ ତାଙ୍କୁ?
ଏଇ ଟୋକାଟା ଏଡ଼ିକି ବକଟେ ହେଇଥିଲା, ସେ ଆଜି ମତେ କେମିତି ଅଜଣା ଅସିନା ସଜେଇ ଦଉଛି। ଏ ପ୍ରଭୁ, ଆରେ ତୁ କଣ ମତେ ଚିହ୍ନି ପାରୁନୁ ପ୍ରଭୁ?
କୁହ, କୁହ ଗୋବିନ୍ଦ, ତୁମର ଶେଷ ଇଚ୍ଛା କଣ କୁହ।
ମୋର ଶେଷ ଇଚ୍ଛାଟା ମୋ ମୁହଁରେ ମୁଖାଗ୍ନି ଦବ ମୋର ଏଇ ଅଜଣା ଅଚିହ୍ନା ଭାଇଟା।
ଶୁଣ ଗୋବିନ୍ଦ, ତୁମର ବାପାଙ୍କ ଆତ୍ମାକୁ ପରିତୃପ୍ତ କରିସାରିଲାଣି। ଆଉ ଇଏ ତ ମୋର ଭାବି ଜ୍ୱାଇଁ, ସିଏ ମୁଖାଗ୍ନି ଦେଲେ ଏଥିରେ ମୋର କିଛି ଆପତ୍ତି ନାହିଁ। ଆଉ ଯେଉଁଦିନ ଏକ ବର୍ଷ ପୂରଣ ହେଇଯିବ, ସେଦିନ ତମେ ଆମ ଘରକୁ ଆସିବ। ତ ପ୍ରଥମେ ଆଗ ମୋ ଭାବି ଜ୍ୱାଇଁକି ଆଶୀର୍ବାଦ ଦେଇ ଚାଲିଯିବ।
ଆପଣ ନିମନ୍ତ୍ରଣ ନ ଦେଇଥିଲେ ମୁଁ ଆସିଥାନ୍ତି ବାବୁ, କାହିଁକି ନା ଏଇ ଟୋକାଟା ଜାଣିଛି ତାର ସମ୍ପର୍କରେ ମୁଁ କଣ ହେବି। ବାବୁ, ଶେଷ ଥର ପାଇଁ ମୋର ଗୋଟିଏ ନିବେଦନ, ଏଇ ପ୍ରଭୁଟା ମୋ ମୁହଁରେ ମୁଖାଗ୍ନି ଦବ ବାବୁ, ଏଇ ପ୍ରଭୁଟା। ଆରେ ପ୍ରଭୁ, ମୁଁ ତୋଠୁ ଆଉ କିଛି ଆଶା କରୁନି, ଏଇ ଶେଷ ଆଶା ଟିକିକ ତୁ ପୂରଣ କରେ ନା ପ୍ରଭୁ। ଆରେ କାହିଁକି ଖୁଣ୍ଟଟା ପରି ଏତେ ଠିଆ ହେଇଛୁ? ଆ, ଏଇ ଶେଷ ଇଚ୍ଛା ଟିକିକ ମୋର ପୂରଣ କରିଦେ।
ନା, ମୁଁ ପାରିବିନି।
ଯାଅ, ଯାଅ ପ୍ରଭୁ। ଆରେ ଏମିତି ପୁଣ୍ୟ କାମ ଭାଗ୍ୟରେ ଥିଲେ ମିଳେ।
ମୁଁ ପାରିବିନି କହିଲି ତ, ମୁଁ ପାରିବିନି କହିଲେ ପାରିବିନି।
ଆରେ ପ୍ରଭୁ, ମୁଁ ତୋଠୁ ଜୀବନରେ ଆଉ କିଛି ଆଶା କରୁନି, ଏଇ ଶେଷ ଆଶା ଟିକିକ ପୂରଣ କରିଦେ।
ଯାଅ ପ୍ରଭୁ। ଏ ଧର। ନା, ମୁଁ ମୁଖାଗ୍ନି ଦେଇପାରିବିନି।
କାହିଁକି ଦେଇପାରିବୁନି? ଓ, ବଡ ଘରର ପୁଅ, ବଡ ବାବୁଙ୍କ ସାନ ଭାଇ ବୋଲି ଏ ରିକ୍ସା ବାଲାଟା ମୁହଁରେ ନିଆଁ ଦବାକୁ ଘୃଣା ଲାଗୁଛି ନାଇଁ?
ଆରେ ଆରେ ପ୍ରଭୁ, ହଁ।
ଯାଅ ପ୍ରଭୁ, ଯାଅ, ଯାଅ ପ୍ରଭୁ।
ଛି ଭାଇ, ଆରେ କେଇଟା ଟଙ୍କା ତମକୁ ଏତେ ହୀନ ତଳୁ ଖସେଇ ଦେଲା ଯେ ସେତକୁ ଏତେ ନୀଚ କର୍ମ କରିବାକୁ ବି ପଛେଇଲନି। ଯାହା ତମ ଇଜ୍ଜତ ଥିଲା ସବୁ ଯାକ ସାରିଦେଲ।
ଆରେ ଟଙ୍କାଟା ମତେ ପାଗଳ କରିନି ରେ, ପାଗଳ କରିଛି ତୋ ଭବିଷ୍ୟତ, ଦେବୁର ସ୍ୱପ୍ନ ଆଉ ଛୋଟା ପୋଟା ବାଟ ଚାଲିବାର ଚିନ୍ତା।
ଆଉ ବାହାନା କରିବା ଦରକାର ନାହିଁ। ଏମିତି ଉପାୟରେ ଟଙ୍କା ରୋଜଗାର କରିছে ଯେ କାଲି ସକାଳେ ସାଙ୍ଗମାନଙ୍କ ଆଗରେ ମତେ ମୁହଁ ଦେଖାଇବାକୁ ଲାଜ ଲାଗିବ। ଟଙ୍କାରେ ରୋଜଗାର କରେ, ସେ ଟଙ୍କାରେ ମୋ ଗୋଡ଼ ଅପରେସନ କରିବା ଅପେକ୍ଷା ଏମିତି ସାରା ଜୀବନ।